ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଜୟ ଭୀମ ଛାତ୍ର ସଂଗଠନକୁ ବିରୋଧ କରି ସାମୂହିକ ଭାବେ ଏବିଭିପି, ଛାତ୍ର କଂଗ୍ରେସ ଏବଂ ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରୁଛନ୍ତି। ବାଣୀବିହାର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ସହିତ 2 ଜଣ ଏସିପି ଉପସ୍ଥିତ ଅଛନ୍ତି। ଗତକାଲି ଜୟ ଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମ ନେଇ ପ୍ରାକ୍ ପ୍ରସ୍ତୁତି ଚାଲିଥିବା ବେଳେ ସଂଗଠନର କିଛି ପିଲାଙ୍କର ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସହିତ ବଚସା ହୋଇଥିଲା, ଯାହାର ଆପୋଷ ସମାଧାନ ପାଇଁ ଆଜି ଛାତ୍ର ସଂଗଠନ ପଚରାଉଚରା କରିବା ବେଳେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଜଣେ ଛାତ୍ର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ 8 ଜଣ ମଧ୍ୟ ଆହତ ହୋଇଛନ୍ତି। ମାଡ଼ ମାରିଥିବା ଜୟ ଭୀମ କର୍ମୀଙ୍କ ଗିରଫଦାରୀ ଦାବି କରି ଛାତ୍ରଙ୍କର ବିକ୍ଷୋଭ ଜାରି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଏ ଉତ୍ତେଜନାର ଚିତ୍ର। ଜୟ ଭୀମ ଛାତ୍ର ସଂଗଠନକୁ ବିରୋଧ କରି ସାମୂହିକ ଭାବେ ଏବିଭିପି, ଛାତ୍ର କଂଗ୍ରେସ, ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରୁଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ସହିତ 2 ଜଣ ଏସିପି ଉପସ୍ଥିତ ଅଛନ୍ତି।
ଉତ୍କଳ ଭିସି ହାୟ ହାୟ, ଉତ୍କଳ ଭିସି ହାୟ ହାୟ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନାର ଖବର। ଗତକାଲି ଜୟ ଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମ ନେଇ ପ୍ରାକ୍ ପ୍ରସ୍ତୁତି ଚାଲିଥିବା ବେଳେ ବିଶ୍ୱବିଦ୍ୟାଳୟର କିଛି ଛାତ୍ରଙ୍କ ସହିତ ସଂଗଠନର ପିଲାମାନଙ୍କର ବଚସା ହୋଇଥିଲା, ଆଉ ଯାହାର ଆପୋଷ ସମାଧାନ ପାଇଁ ଆଜି ଛାତ୍ର ସଂଗଠନ ପଚରାଉଚରା କରିବା ବେଳେ ସେଠି ଗଣ୍ଡଗୋଳ ଭଳି ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଜଣେ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 8 ଜଣ ମଧ୍ୟ ଏହି ଘଟଣାରେ ଆହତ ହୋଇଥିବା ଜଣାପଡ଼ିଛି। ମାଡ଼ ମାରିଥିବା ଜୟ ଭୀମ କର୍ମୀଙ୍କର ଗିରଫଦାରୀ ଦାବି କରି ଛାତ୍ରମାନେ ବିକ୍ଷୋଭ ଜାରି ରଖିଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଛାତ୍ର ସଂଗଠନ।